ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପ୍ରଭୁ ଦ୍ୱାପର ଯୁଗରେ ଯେଉଁ ରାସ କରିଥିଲେ ଗୋପୀମାନଙ୍କ ସହିତ ବୃନ୍ଦାବନରେ ବା ଗୋପପୁରେ, ସେଇ ରାସର ଯେଉଁ କିଛି ଅଂଶ ବାକି ରହିଛି ତାକୁ ଗୁଜରୀ ରାସ ରୂପରେ କଳିଯୁଗରେ କରିବେ। ତେଣୁ ଏ ଗୁଜରୀ ରାସ କ'ଣ? ଏ ଗୁଜରୀ ରାସ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି? ଦ୍ୱାପର ଯୁଗରେ ଗୋପାଙ୍ଗନାମାନଙ୍କ ସହିତ ପ୍ରଭୁ ରାସ କରିଥିଲେ ଏବଂ ସେଇ ରାସର କିଛି ଅଂଶ ବାକି ପ୍ରଭୁ ରଖିଛନ୍ତି। ଆଉ ସେଇ ବାକି ଥିବା ରାସକୁ କହନ୍ତି କ'ଣ? ଗୁଜରୀ ରାସ। ରାମଦାସ ପଚାରିଲେ, ଯାହାକୁ ନିରାକାର ଅଚ୍ୟୁତ ସମ୍ବାଦରେ ଆକୁ ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? କହିଲେ ଗୁଜରୀ ରାସ ଚରିତ, ଗୁଜରୀ
ରାହସ ଚରିତ୍ର,
ମୋତେ ଲାଗୁଛି ବିପରୀତ, ମୋତେ
ଲାଗୁଛି ବିପରୀତ।
ନିରାକାର ପ୍ରଭୁଙ୍କୁ ମହାପୁରୁଷ ଅଚ୍ୟୁତ ପଚାରୁଛନ୍ତି, କହିଲେ ହେ ପ୍ରଭୁ, ଆପଣ ଦ୍ୱାପର ଯୁଗରେ ଯେଉଁ ରାସ ବାକି ରଖିଦେଉଛନ୍ତି କଳିଯୁଗରେ ତାକୁ କରିବେ କେଉଁ ଭାବରେ? ନା ଗୁଜରୀ ରାସ ନାମରେ ଆପଣ ତାକୁ କରିବେ। ଆଉ ସେ ଗୁଜରୀ ରାସ ଚରିତ ମୋତେ ଲାଗୁଛି ବିପରୀତ। କାହିଁକି ବିପରୀତ ଲାଗୁଛି? ନା କେ ମନ୍ତେ ଚରିତ ଅଟଇ, କେ ମନ୍ତେ
ଚରିତ୍ର ଅଟଇ,
ମୋତେ କହିବା ଭାବଗ୍ରାହୀ, ମୋତେ
କହିବା ଭାବଗ୍ରାହୀ।
ଆଜିକାଲି ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍ଗ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। କିନ୍ତୁ କଳିଯୁଗରେ ଆଜି ଭଗବାନ କୃଷ୍ଣଙ୍କର ନାମକୁ ଅପଭ୍ରଂଶ କରୁଥିବା ଅନେକ ଲୋକ ମଧ୍ୟ ଥାଇପାରନ୍ତି ନାଇଁ, ଯାହାଙ୍କ ବିଷୟରେ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି ଏ କଥା। ଅନେକ କହିବେ ଭଗବାନ କୃଷ୍ଣ ଏଇଭଳି କରିଥିଲେ ଦ୍ୱାପର ଯୁଗରେ, ଆମେ ସେଇଭଳି କରିବୁ, ଅସୁବିଧା କ'ଣ ଅଛି? ଆମେ କଲେ କାହିଁକି ଆମକୁ ସମାଜ ନିନ୍ଦା କରୁଛି? କାହିଁକି ଆମ ପାଇଁ ଏତେ କଟକଣା? କାହିଁକି ଆମ ପାଇଁ ଏତେ ଆଇନ କାନୁନ କହୁନାହାନ୍ତି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ କାମର ବିକାଶ ଲୀଳା କରିନାହାନ୍ତି ଦ୍ୱାପର ଯୁଗରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ସେଇ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଯେଉଁ ରାସ କରିଛନ୍ତି ଲୀଳା, ତା ହେଉଛି କାମର ବିନାଶ ଲୀଳା, କାମର ବିକାଶ ଲୀଳା ନୁହଁ। ଧ୍ୟାନ ଦେବେ କଥା ଉପରେ। କାମର ବିନାଶ ଲୀଳା କରିଛନ୍ତି, କାମର ବିକାଶ ଲୀଳା କରିନାହାନ୍ତି। ନାଇଁ କେମିତି? ନା ମହାପୁରୁଷ କହିଲେ ଗୋପୀକେ ଗୋବିନ୍ଦ ଗୋଟିଏ, 16 ସହସ୍ର ଗୋପବାଳୀ ସହିତ 16 ସହସ୍ର କୃଷ୍ଣ ରୂପ ହେଇଥିଲେ। ଆଜି ଗୋଟିଏ ପୁରୁଷ ଯିଏ କୃଷ୍ଣ ନାମର ଅପଭ୍ରଂଶ କରୁଛନ୍ତି, ଭଗବାନଙ୍କ ନାମର ଅପଭ୍ରଂଶ କରୁଛନ୍ତି, ତାଙ୍କୁ କହିବା ଏକା ସାଙ୍ଗରେ 5ଟା ସେ ରୂପ ହେଇପାରିବ ନା? ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଉଠେଇ ଦେଇଥିଲେ। ଆଜି ଯେଉଁ କଳି ଯୁଗର ଯୁବକ ଯୁବତୀମାନେ ଭଗବାନ କୃଷ୍ଣଙ୍କ ନାମର ଦ୍ୱାହି ଦେଇ କହୁଛନ୍ତି, ତାଙ୍କ ନାମକୁ ଅପଭ୍ରଂଶ କରି, ଆମେ ତାକୁ ପଚାରିବା, ସେ ଏକା ଗୋଟିଏ କାଳି ଆଙ୍ଗୁଠିରେ 5 କିଲିଆ ଉଠେଇ ପାରିବ? କାଳି ଆଙ୍ଗୁଠିରେ ଗୋଟେ 5 କିଲିଆଟା ଉଠେଇ ପାରିବ ନା? ତାହେଲେ କାହିଁକି କୃଷ୍ଣ ନାମକୁ ଅପଭ୍ରଂଶ କରୁଛି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ଆଜି କହୁଛନ୍ତି କଳି ଯୁଗରେ ଭଗବାନ ଶିବ ଶଙ୍କର କ'ଣ ନା ଖାଉଥିଲେ ଗଞ୍ଜେଇ, ତାଙ୍କ ଅଣ୍ଟାରେ ଚିଲମ ଗଞ୍ଜାଇ, ସେ କ'ଣ ନା ଗଞ୍ଜେଇ ଖାଉଥିଲେ। ରେହି ହଁ ଖାଉଥିଲେ, ଠିକ୍ ଅଛି। ଭଗବାନ ଶିବ ଶଙ୍କର କ'ଣ କରିଥିଲେ? ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା, ତାକୁ ପିଇଥିଲେ। ଦାନାଦାର ଦେଇ ମୁଠା ଖଣ୍ଡେ ଖାଇପାରିବୁ ନା? ଆଉ ସିଏ କରିଥିଲେ, ସେ ବିଷ ପିଇଥିଲେ, ତୁ ପିଉନୁ ନା? ସେତିକି କରିପାରିବାନି। ମହାପୁରୁଷ କହିଲେ ନା, ପ୍ରଭୁଙ୍କ ନାମର ଅପଭ୍ରଂଶ ଇଏ ହେବ। ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି ଯେ କଳିଯୁଗରେ ଆଜି ଯେଉଁମାନେ ଭଗବାନଙ୍କର ନାମର ଲୀଳାର ଅପଭ୍ରଂଶ କରୁଛନ୍ତି, ଭଗବାନଙ୍କ ଦ୍ୱାପର ଯୁଗରେ କରିଥିବା ଲୀଳାର ନାମର ଅପଭ୍ରଂଶ କରୁଛନ୍ତି, ସେମାନେ ଠିକ ରୂପରେ ତତ୍ତ୍ୱ ବୁଝି ନାହାନ୍ତି। କ'ଣ କହିଲେ? କେ ମନ୍ତେ ଚରିତ ଅଟଇ, କେ ମନ୍ତେ
ଚରିତ୍ର ଅଟଇ,
ମୋତେ କହିବା ଭାବଗ୍ରାହୀ, ମୋତେ
କହିବା ଭାବଗ୍ରାହୀ।
ଏ ଚରିତ କ'ଣ? ଇଏ ଗୁଜରୀ ରାସ ଆର ଚରିତ କ'ଣ ପ୍ରଭୁ କରିବେ କଳିଯୁଗରେ? ତେଣୁ ହି ମହାପ୍ରଭୁ, ଆପଣ ମୋତେ ଆକୁ ବୁଝେଇ ଦିଅନ୍ତୁ ଭଲ ଭାବରେ। ଭଗବାନ କହୁଛନ୍ତି, କହିଲେ ବାବୁରେ ଅଚ୍ୟୁତ କହିଲେ ପୁନଶ୍ଚ, ମୁଁ ପରା ଭୃତ୍ୟଙ୍କର ଭୃତ୍ୟ, ମୁଁ ପରା
ଭୃତ୍ୟଙ୍କର ଭୃତ୍ୟ,
ମୋତେ ଯେ କହିବ ଆଗତ,
ମୋତେ ଯେ କହିବ ଆଗତ।
ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭୃତ୍ୟର ସେବା, କେ ସେବାରେ ସୀମା ନ ଜାଣିଣ ଖୁଡ଼ି ହୋଇଲି ଅବା। ଅଚ୍ୟୁତ କହିଛନ୍ତି, ପ୍ରଭୁ ମୁଁ ତୁମର ଯିଏ ଚାକର ତାର ମୁଁ ଚାକର, ତୁମ ଭୃତ୍ୟର ଭୃତ୍ୟ ମୁଁ, ତେଣୁ ମୋତେ ଟିକେ କହିବା ହୁଅନ୍ତୁ ଯେ ଆଗତ ଏ ଭବିଷ୍ୟତ କଥା କଳିଯୁଗରେ କେମିତି ଆଗତ ଆପଣ କରିବେ ଗୁଜରୀ ରାସ। କହିଲେ ମୋଠାରେ ଯେବେ ଦୟା ଥିବରେ ଉଦ୍ଧବ, ମୋତେ କହିବା ବାସୁଦେବ ହେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ
ଉଦ୍ଧବ, ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ ଅଚ୍ୟୁତ କହିଲେ, ହେ ପ୍ରଭୁ, ଇ କେବେ ଗୁଜରୀ ରାସ ଦ୍ୱାପର ଯୁଗରେ ବାକି ଥିବା ରାସର ଯେଉଁ କିଛି ଅଂଶ କଳିଯୁଗରେ କରିବେ, ଗୁଜରୀ ରାସ ନାମରେ ସଂସାରରେ ତା ବିଖ୍ୟାତ ହେବ, ତା କେବେ ଆପଣ କଳିଯୁଗରେ କରିବେ, କୋଉ ସମୟରେ କରିବେ କଳିଯୁଗରେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମେ ଆଲୋଚନା କରୁଛେ ଆଜିର ବିଷୟ କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁଜରୀ ରାହସ ବିଷୟରେ। ଏ ଗୁଜରୀ ରାହସ କ'ଣ, କେତେବେଳେ ପ୍ରଭୁ ଆକୁ କଳିଯୁଗରେ ଆପଣ କରିବେ ନା ଯେତେବେଳେ କଳି ଯୁଗ ହୋଇଯିବ ଶେଷ ବାବୁ,
ହୋଇଯିବ ଶେଷ,
ଏତିକି ବେଳରେ ସବୁ ବିଚାର ଭବିଷ୍ୟ ବାବୁ,
ବିଚାର ଭବିଷ୍ୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଭଲ ଭାବରେ ଆକୁ ବୁଝନ୍ତୁ। ଇ ଜନ୍ମରେ ଆପଣ ଯାହା ଜ୍ଞାନ ଅର୍ଜନ କରିଛନ୍ତି, ଯାହା ଆଧ୍ୟାତ୍ମ ଜ୍ଞାନ ଗ୍ରହଣ କରିଥିବେ, ୟା ପରେ ଯେତେବେଳେ ଜନ୍ମ ହେବେ, ମଣିଷ ଜନ୍ମ ପାଇବା, ଅନେକ ଆପଣ ଦେଖିଥିବେ ଜନ୍ମରୁ ଅନେକ ପିଲା ଅଛନ୍ତି ଗୀତା ପ୍ରାଞ୍ଜଳ ଭାବରେ ପଢ଼ି ଦେଉଛନ୍ତି, ଡକଡକ ହେଇକି ଗୀତା ଶ୍ଲୋକ କରିଦେଉଛନ୍ତି, କହିଦେଉଛନ୍ତି, ଭଲ ଗୀତ ବୋଲି ପାରୁଛନ୍ତି। କାହିଁକି ନା ପୂର୍ବ ଜନ୍ମରେ ସେ ପଢ଼ିକି ଆଇଛନ୍ତି, ତାକୁ ସବୁ ସେ ଶାସ୍ତ୍ର ଜ୍ଞାନ ସବୁ ପଢ଼ିଛନ୍ତି, ଭଲ ଗୀତ ଗାଇଛନ୍ତି, ଭଲ ବଜେଇଛନ୍ତି, ଚଟାଚଟ ତାଙ୍କର ଏଇ ଜନ୍ମରେ ହେଇଯାଉଛି ନୁହେଁ, ପୂର୍ବ ଜନ୍ମରେ ଇଏ ଶିକ୍ଷା। ତେଣୁ ସେଇଭଳି ଯେଉଁ ଗୋଟିଏ ଯୁଗରେ ଆମେ ଯାହା କରିକି ଆସିଥିବା ଗୋଟିଏ ଜନ୍ମରେ, ତା ପର ଜନ୍ମରେ ତାକୁ ମଧ୍ୟ ପୂରଣ ଆମେ କରନ୍ତି। ତେଣୁ ସେଇଭଳି ଭଗବାନ ଯେତେ ଥର ଅବତାର ନେଇଛନ୍ତି ଏ ସଂସାରେ, ସବୁ ଯୁଗରେ ଯେଉଁ ଯୁଗର ଅଧୁରା କାର୍ଯ୍ୟ ସବୁ ରହିଥାଏ ପ୍ରଭୁଙ୍କର ଯେଉଁ ଅବତାରରେ, ତା ଆର ଅବତାରରେ ପ୍ରଭୁ ତାକୁ ପୂରଣ କରିଦିଅନ୍ତି। ମନ ଦେଇକି ଏ କଥା ଶୁଣନ୍ତୁ। ଗୋଟିଏ ଅବତାରରେ କାର୍ଯ୍ୟ ଯାହା କରୁଥିବେ ତା ଯଦି ଅପୂରଣୀୟ ରହିଗଲା, ସେ କାର୍ଯ୍ୟକୁ ପୁନଶ୍ଚ ଅନ୍ୟ ଅବତାରରେ ଅନ୍ୟ ଯୁଗରେ ପ୍ରଭୁ ତାକୁ ପୂରଣ କରିଦିଅନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଦ୍ୱାପର ଯୁଗରେ ଥିବା ଅଧୁରା କାର୍ଯ୍ୟ ଯାହା ରହିଛି ପ୍ରଭୁ କଳି ଯୁଗରେ ବିଭିନ୍ନ ଅବତାରରେ ତାକୁ ପୂରଣ କରିଛନ୍ତି ନି। ସେଇଭଳି କଳିକି ଅବତାର ପ୍ରଭୁ ଦ୍ୱାପର ଯୁଗରେ ଥିବା ଅଧୁରା ରାସକୁ କଳି ଯୁଗରେ ପୂର୍ଣ୍ଣ କରିବେ, ଯାହା ଗୁଜରୀ ରାସ ଭାବରେ ପ୍ରସିଦ୍ଧ ସାରା ସଂସାର କରିବେ। କେତେବେଳେ କରିବେ ନା ଯେତେବେଳେ କଳି ଯୁଗ ହୋଇଯିବ ଶେଷ ବାବୁ,
ହୋଇଯିବ ଶେଷ,
ଏତିକି ବେଳରେ ସବୁ ବିଚାର ଭବିଷ୍ୟ ବାବୁ,
ବିଚାର ଭବିଷ୍ୟ।
ସେତିକି ବେଳେ ବିଚାର ହବ। କଳିଯୁଗ ଶେଷ ବେଳେ ପ୍ରଭୁ ବିଚାର କରିବେ। କହନ୍ତିନି କ'ଣ କରିବେ ନା ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନ ଗ୍ରଠାର। ଅଚ୍ୟୁତାନନ୍ଦ ଲେଖିଲେ ମାଳିକା। ଯେତେବେଳେ କାହ୍ନୁ ପରିଚାର ଥିବେ, ବଳଦେବ ରାଜା ହେବେ, ସେତେବେଳେ ସୁଧର୍ମା ସଭା ଯାଜନଗରରେ ବସିବ। ସୁଧର୍ମା ସଭା କହିଲେ କ'ଣ ନା ଦେବତାମାନଙ୍କର ସଭାକୁ ସୁଧର୍ମା ସଭା କହନ୍ତି। ଇନ୍ଦ୍ର ଦେବତା ଆଦି ଯେଉଁ ସଭା କରନ୍ତି ତାକୁ ସୁଧର୍ମା ସଭା କହନ୍ତି।
ଆଉ ସେ ସଭା କାହିଁକି ହୁଏ ନା ସବୁ ଆଲୋଚନା ବିଭିନ୍ନ ବିଷୟରେ ହୁଏ। ସେ ସଂସାର ବିଷୟରେ, ଧର୍ମ ବିଷୟରେ, ନୀତି ବିଷୟରେ ଆଉ ଯୁଗ ବିଷୟରେ ସବୁ ଆଲୋଚନା ହେବ, ଅବତାର ବିଷୟରେ ଆଲୋଚନା ହୁଏ, ବୁଝିଲେ? ତେଣୁ ସେଇଭଳି ଯେତେବେଳେ କଳିଯୁଗ ଶେଷ, ଯେତେବେଳେ କଳିଯୁଗ ହୋଇଯିବ ଶେଷ, ସେତିକି ବେଳରେ ସବୁ ବିଚାର ଭବିଷ୍ୟ। ସେତେବେଳେ ବିଚାର ଚାଲିବ ଦେବତାମାନଙ୍କର, କେଉଁ କାର୍ଯ୍ୟ ସବୁ ବାକି ରହିଲା, କେଉଁ କାମ ପୂରଣ ହେଲା, ପ୍ରଭୁ ଅବତାର ନେଇଛନ୍ତି କଳିଯୁଗରେ, କେଉଁ କାମ ସାରିଲେ, କେଉଁ କାମକୁ ବାକି ରଖିଲେ, ବିଚାର କରିବେ ଦେବତାମାନେ। ଆଉ ବିଚାର କରି ରାହସ ସାରିଣ ସବୁ ବିଚାର କରିବେ ପ୍ରଭୁ,
ବିଚାର କରିବେ।
ଯେ ଯାହା ସ୍ଥାନକୁ ସର୍ବେ ଗମନ କରିବେ ବାବୁ,
ଗମନ କରିବେ।
ତେଣୁ ଯିଏ ଯାହା ମହାପୁରୁଷ କହିଲେ ରାହସ ସାରିଣ ସବୁ ବିଚାର କରିବେ, ଯେଉଁଟା ବାକି ସବୁ ରହିଥିବ ତାକୁ ସାରିବେ। ତେଣୁ ଏଇ ଯେଉଁ ରାସ ବାକି ରହିଛି ଗୁଜରୀ ରାସ ଭାବରେ କଳିଯୁଗରେ ପ୍ରଭୁ କରିବେ। ତାପରେ ସବୁ ଦେବତାମାନେ କ'ଣ ହେବେ ନା ଯେ ଯାହା ସ୍ଥାନକୁ ସର୍ବେ ଗମନ କରିବେ, ଯେ ଯାହା ସ୍ଥାନକୁ ପୁଣି ଚାଲିଯିବେ। ଯେ ପର୍ଯ୍ୟନ୍ତ ଗୁଜରୀ ପ୍ରଭୁ ଦ୍ୱାପର ଯୁଗରେ ବାକି ଥିବା ରାସ ବା ଲୀଳାଖେଳା କରି ସାରିନାହାନ୍ତି, ସେ ପର୍ଯ୍ୟନ୍ତ ମହାପୁରୁଷ କହୁଛନ୍ତି ପ୍ରଭୁଙ୍କର ଲୀଳା କଳିକି ଲୀଳା ସରିବ ନାହିଁ। କେତେବେଳେ ସରିବ? କଳିଯୁଗ ଶେଷ ବେଳେ ଗୁଜରୀ ରାସ ପ୍ରଭୁ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ଅମର ଝୁମର ସଂହିତା, ମାଳିକାର ନାମ ହେଲା ଅମର ଝୁମର ସଂହିତାରେ।